ବଲାଙ୍ଗୀର ଜିଲ୍ଲା ସଇଁତଳା ସହରରେ ଡେ଼ଙ୍ଗୁ ଆତଙ୍କ ଦେଖାଦେଇଛି। ଏକ ଘରୋଇ ହସ୍ପିଟାଲରେ ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ 18 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ ସେହି 18 ଜଣଙ୍କ ମଧ୍ୟରୁ 11 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ସଇଁତଳା ହସ୍ପିଟାଲ ଡାକ୍ତର ସମରେନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏସବୁ ଭିତରେ ଆଜି ସକାଳୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ଏକ ଡାକ୍ତରୀ ଟିମ୍ ସହରର ବିଭିନ୍ନ ସାହିକୁ ବୁଲି ଅନୁଧ୍ୟାନ କରିଛନ୍ତି। ଏପରିକି ଲୋକଙ୍କୁ ସଚେତନ କରିବା ସହିତ ଡେ଼ଙ୍ଗୁ ଚିହ୍ନଟ ବ୍ୟକ୍ତିଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଉଛନ୍ତି।
ଆମର ରେଗୁଲାର ସେନକେ ଭିଜିଟ୍ ଆଣ୍ଡ ଫିଭର ସର୍ଭିଲାନ୍ସ ଚାଲିଛେ। ଆଶା, ANM, medical officer, ତାପରେ ଆମର MHO team ସମସ୍ତେ ରେଗୁଲାରଲି ଯାଉଛନ୍। ନା, ଡେଙ୍ଗୁରେ କାହାରି ମୃତ୍ୟୁ ହେଇନି ସମସ୍ତେ। ନାଇଁ, ସେଟା ସେ ତାମାନେ ପ୍ରାଇଭେଟରେ ସେମାନେ ଟେଷ୍ଟିଂ କରିଥିଲେ, ଗଭର୍ଣ୍ଣମେଣ୍ଟ ଟେଷ୍ଟିଂ ଆମର ହେଇନଥିଲା। ଆଉ ସେଟା ତାଙ୍କର ଡେଥ୍ ଯେଉଁ ହେଇଛି ସେଟା ବିକାଶ ବର୍ଗରେ ହେଇଥିଲା। ଫର୍ଦର ଟ୍ରାନ୍ସମିଶନକୁ ବ୍ଲକ୍ କରିବାକୁ ଆମେ ତାଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ଭର୍ତ୍ତି କରିଛୁ। ଏଟ୍ ପ୍ରେଜେଣ୍ଟ ସମସ୍ତେ ସୁରକ୍ଷିତ ଅଛନ୍ତି।